ଆଜି ପରା ଆମ ବାସର ରାତି, କେତେ ଅନୁଭୂତି, କେତେ ସ୍ମୃତିର ରାତି। ଏଇ ରାତିର କୁଳଦୀପକୁ ସାକ୍ଷୀ ରଖି ଦୁଇଟି ନାଁରେ ଗୋଟାଏ ସଂସାର ସାଗର ପରିକ୍ରମା କରିବା। ହେଲେ କୁଳଦୀପକୁ ସାକ୍ଷୀ ରଖି ଆମେ ଦୁଇଟି ନାଁରେ ଗୋଟେ ନାଁରେ ସଂସାର ପରିକ୍ରମା କରିବା। ହେଲେ ରାତି ଆମ ପାଇଁ ନିଆରା ରାତି। ଏ ରାତି ପାଇଗଲେ ମୁଁ ମୋ ବାଟରେ, ତମେ ତମ ବାଟରେ।
କିନ୍ତୁ କାହିଁକି ବିବେକ? ହେଲେ ତମ ସିନ୍ଦୁରକୁ ନେଇ ମୁଁ କୋଉଠିକି ଯିବି, କୋଉଠି ରହିବି? ମୁଁ ମାନୁଛି ତମ ବାବୁଙ୍କ କଥାରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛୁ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ହେଲେ ତମେ କଣ ଜାଣିନ ବିବେକ, ଗୋଟିଏ ପୁଅ ଗୋଟିଏ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ସେ ଝିଅଟା ସାରା ଜୀବନ ପାଇଁ ତାରି ହେଇଯାଏ।
ମୁଁ ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି?
ନାଇଁ ବିବେକ, ସେମିତି କୁହନି। ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ। କାହାକୁ ଭରସା କରି ମୁଁ ବଞ୍ଚିବି? କାହା ହାତ ଧରି ମୁଁ ବାଟ ଚାଲିବି? ନାଇଁ ବିବେକ, ନାଇଁ। ତମେ ମୋ ହାତ ଚାଲିଦେଲେ ମୁଁ ଅଧ ବାଟରେ କାହାକୁ ଭରସା କରି ବଞ୍ଚିବି? ସୁଖରେ ଦୁଃଖରେ କିଏ ମୋର ସାହା ହବ? ତୁମେ ଜାଣିଛ ବିବେକ, ତମେ ଜାଣିଛ, ମୁଁ ବଞ୍ଚିଥାଉ ଥାଉ ମୋ ବାପା ମତେ ମାରି ଦେଇଛନ୍ତି। ସିଏ ମତେ ଜିଅନ୍ତା ସୁଧିଆଇ ସାରିଛନ୍ତି।
ତୁଳସୀ,
ତମେ କୁହ ବିବେକ, ମୁଁ ଏବେ କଣ କରିବି? ବାପର ଝିଅ ହେଇପାରିଲିନି କି ସ୍ୱାମୀର ସ୍ତ୍ରୀ ବି ହେଇପାରିଲିନି, ତାହେଲେ ମୁଁ ବଞ୍ଚିବି କେମିତି ବିବେକ, ବଞ୍ଚିବି କେମିତି?
ମୁଁ ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା ମାଡ଼ ଗାଳି ଦବ ଛଡ଼ା ସେ ଆଉ କିଛି ଜାଣିନି। ମୁଁ ଡ୍ରାଇଭର ହେଇ ତା ପୁଅକୁ ପୋଲିସ କରିଛି, ନିଜେ ଦୁଃଖରେ ରହି ତାକୁ ମୁଁ ହସେଇଛି, ତଥାପି ତା ମନ ବଦଳୁନି। ଏବେ ବି ସିଏ ମତେ ବେଳେ ବେଳେ ହାତ ଉଠେଇ ମାଡ଼ ମାରୁଛି। ତୁଳସୀ, ସେ କେବେ ବି ଏ ବାହାଘର ସ୍ୱୀକାର କରିବନି। ସେ କେବେ ବି ତମକୁ ବୋହୂ ବୋଲି ସ୍ୱୀକାର କରିବନି।
ବିବେକ, ଗୋଟିଏ କଥା କହିବି, ରଖିବ? ତମେ ମୋ ତଣ୍ଟି ଚିପି ମତେ ମାରିଦିଅ ବିବେକ, ମାରିଦିଅ ମତେ। ତମରି ହାତରୁ ମୁଁ ମରିବାକୁ ଚାହେଁ। ଆସ ବିବେକ, ତମେ ମାରିଦିଅ, ମୁକ୍ତି ଦିଅ ବିବେକ, ମୁକ୍ତି ଦିଅ ମତେ, ମୁଁ ମୁକ୍ତି ଚାହେଁ।
ନାଇଁ, କେମିତି ମୁଁ ତମକୁ ମାରିପାରିବି? ଆରେ କେମିତି ମାରିପାରିବି? ତମେ ପରା ମୋର ପ୍ରଥମ ପ୍ରେମ। ଅନେକ ଥର କହିବାକୁ ଚେଷ୍ଟା କରିଛି, କାଳେ ତମେ ମତେ ମନା କରିଦେବ, କାଳେ ତମେ ମତେ ଘୃଣା କରିବ, ମୋ ସହ କଥା ହେବନି, ସେଇ ଭୟରେ ମୁଁ ତମକୁ କିଛି କହିପାରିନି।
ବିବେକ,
ହେଲେ ଦେଖ, ଗୋଟେ ଦୁର୍ଘଟଣା କେମିତି ଆମ ଦି ଜଣଙ୍କୁ ଏକାଠି କରିଦେଲା।
ବିବେକ, ତମେ ଏମିତି କଣ କହୁଛ?
ମିଛ କହୁନି ତୁଳସୀ, ମୁଁ ସତ କହୁଛି। ଆରେ ମୋ ମା ଯଦି ଆମକୁ ଘରେ ରହିବାକୁ ଜାଗା ନଦେଲେ ମୁଁ ବାହାରେ ତମକୁ ନେଇ ଘର ଭଡ଼ା ନେଇ ରହିବି, ହେଲେ ତମକୁ ମୋ କତିରୁ କେବେ ଦୂରେଇ ନେବିନି ତୁଳସୀ।
ବିବେକ,
ସତରେ ତୁଳସୀ, ତମେ ମୋର ହିଁ ରହିବ, ଜନ୍ମ ଜନ୍ମ ପାଇଁ ମୋର।
ବିବେକ,
ତମେ ମୋ ଆରମ୍ଭ, ତମେ ମୋ ଶେଷ।
ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ, ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ତାପରେ ସିଏ ହେଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଭକ୍ତମାନେ ଖାଆନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ଚାକର ହଉଛି ଭକ୍ତ। ତେବେ ତୁ କହ, ଏ ପ୍ରସାଦ କିଏ ଖାଇବ? ଭକ୍ତ ନା ଚାକର? ବେଶୀ ପାଟି ନ କରି ଚୁପଚାପ ଏଠୁ ଚାଲିଯା।
ଯାଇ ବାବୁ, ବାବୁ, ତାହେଲେ ଏଇଥିପାଇଁ ସେଦିନ ଆମ ଦି ଜଣଙ୍କୁ ବାହାଘର କରୁଥିଲେ। ଛି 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 ବାବୁ, ଆପଣ ଭଦ୍ର ମୁଖା ତଳେ ଏଭଳି କୁତ୍ସିତ ରୂପ ଲୁଚି ରହିଥିଲା। ଛି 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 ବାବୁ, ଛି।
ମୁଁ ତମକୁ ସେଦିନ କହିଥିଲି ନା ବିବେକ, କହିଥିଲି ନା ଏଇ ଲୋକଟା ଆଦୌ ଭଲ ନୁହଁ। ଏଇ ଲୋକଟା ମୋରି ସାମ୍ନାରେ ଗୋଟେ ଲୋକକୁ ମାରିଦେଲା। ହେଲେ ତମେ ଭଗବାନ ଆଖ୍ୟା ଦେଇ ମତେ ସେଦିନ ବୁଝାଇ ଦେଇଥିଲ।
হবে, ମୁଁ ହଉଛି ସେଦିନର ସେଇ ଅପରାଧୀ। ତମମାନଙ୍କୁ ସେ ଟ୍ରାପ ନ କରି ଏ ଝିଅ ସହିତ ତୋର ବାହାଘର ନ କରିଥିଲେ ଇଏ ମୋର ଅସଲ ଚେହେରାଟା ପଦାରେ ପକେଇ ଦେଇଥାନ୍ତା। ସେଇଥିପାଇଁ ମିଛ ଅଭିନୟ କରି ତମ ଦି ଜଣଙ୍କୁ ବାହାଘର କରେଇ ଦେଇଥିଲି। ମୋର ଉଦ୍ଦେଶ୍ୟ ଥିଲା ଗାଁଟା ତୋର, ନାଁଟା ମୋର। ଆଉ ବେଶୀ ପାଟି ନ କରି ତୋ ବାବୁର ଆଦେଶ ମାନି ତୁ ଏଠୁ ଚାଲିଯା।
ବାବୁ,
ରଜନୀ ଗନ୍ଧାର ସେ ସରି ଯାଉଛି, ରାତିଟା ପାଇ ପାଇ ଆସିଲାଣି। ରଜନୀଗନ୍ଧାର ବାସ ସରି ସରି ଆସୁଛି। ତୁ ଆଉ ତୋ ବାବୁକୁ ଡିଷ୍ଟର୍ବ ନ କରି ଚୁପଚାପ ଏଠି ଚାଲିଯା। ମୁଁ ତା ସହିତ ଟିକେ ଡାଲେମା ଡାଲେମା କରିବି। ବାବୁ, ଚାଲିଯା ଏଠୁ। ଏ ବିବେକ, ଚାଲିଯା, ମୁଁ ତୋ ସହିତ ଟିକେ ଖେଳିବି।
ମୁଁ ତା ଦେହରେ ତମ ଛାଇକେ ପଡ଼ିବାକୁ ଦେବିନି ବାବୁ।
ଏ ବିବେକ, ଏ ସିଗାରେଟ ନିଶା ଅଛି ଆଉ ଏ ସିଗାରେଟକୁ ଟାଣି ତୁ ଚୁପଚାପ ତୋ ବାବୁର ଆଦେଶ ମାନି ଶୋଇଯା।
ବାବୁ, ବାବୁ,
ନାଇଁ ନାଇଁ।
ଯିବ, ସିଏ ଗଲା ତା ବାବୁର ଆଦେଶ ମାନି ଶୋଇପଡ଼ିଛି, ତାକୁ ଆଉ ଉଠେଇବା ପାଇଁ ଚେଷ୍ଟା କରନା। ଭଲରେ ଭଲରେ ମୋ ଛାତି ଭିତରେ ଜଳୁଥିବା ସେ ନିଆଁଟାକୁ ଲିଭାଇ ଦେ। ତୋ ଛାତିରେ ମୋ ଛାତିକୁ ଟିକେ ମିଶେଇ ଦେ।
ଖୁଦ ଖାଇବା ଲୋଭରେ ବାଳୁଆ ଜାଲରେ ପଡ଼ି ଛଟପଟ ହଉଥିବା କପଟିଟା ନା ସିଏ କପଟିର ଡାକ ଶୁଣି ପାରୁଛି, ଶିକାରୀ ଜାଲରୁ ବାହାରି ପାରୁଛି।
ନାଇଁ ନାଇଁ ବିବେକ, ନାଇଁ। ତମେ ନିରୀହ କପୋତ ନୁହଁ ବିବେକ, ତମେ ଭାରତ ମାର ବୀର ପୁଅ। ତମେ ପାରିବ ବିବେକ, ତମେ ପାରିବ। ଉଠ ବିବେକ, ଉଠ। ତମେ ପାରିବ ବିବେକ, ତମେ ପାରିବ।
ଆରେ, ସିଏ କଣ ଆଉ ଉଠିବ? ତାକୁ ଡାକୁଛୁ? ତେଣୁ ମୋ ସହିତ ଟିକେ ମିଶିଯା। ମୁଁ ବି ଖୁସ, ତୁ ବି ଖୁସ। ଆରେ ଆ!
ମୁଁ ତମକୁ
ବାବୁ, ମୋର ଏବେ ଚାକର ଭୂମିକା ସରିଗଲା ବାବୁ। ଏବେ ମୋର ସ୍ୱାମୀ ଭୂମିକା ନିଭେଇବାର ଅଛି।
ମାନେ?
ଚିତ୍କାର କରନ୍ତୁନି ବାବୁ। ମୋ ତୁଳସୀ ସହ ଆପଣ ଏଇଭଳି ବ୍ୟବହାର କରିପାରିବେନି ବାବୁ। ବାବୁ, ମୋ ତୁଳସୀ ସହ ବ୍ରାହ୍ମଣର ମନ୍ତ୍ର ପାଠରେ ମୁଁ ତା ସହିତ ହାତ ଗଣ୍ଠି ପଡ଼ିଛି ବାବୁ। ବାବୁ, ଦଶ ଦିଗ ପାଳ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି ବାବୁ। ମନରେ କହୁଛି ବାବୁ, ତୁଳସୀ ଛାଡ଼ି ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ ବାବୁ।
ଯଦି ନ ଯାଏ?
ଦେହରୁ ହାତଟା ଅଲଗା କରିଦେଇ ବାବୁ।
ବିବେକ!
ବାବୁ,
ତୋର ଏତେ ସାହସ, ତୁ ଏ ଲାଲା ମୁହଁ ଜବାବ ଦଉଛୁ?
ଆସ ତୁଳସୀ।
ମନେ ରଖ, ତୁ ଯୋଉ ମହା ଭୁଲ କରିଛୁ, ତୁ ଯୋଉ ମହା ଭୁଲ କରିଛୁ, ତାର ପରିଣାମଟା ଏବେ ଦେଖ। ଲାଲା! ରାଉରକେଲାରୁ ରାଉରକେଲା ସବୁଠି ଲଗାଏ, ମୋରି ପାଇଁ ଏଠି ସବୁ ଝାମେଲା।
ବାବୁ ନାଇଁ, ସେମିତି କୁହନ୍ତୁନି ବାବୁ। ବାବୁ, ଏ ବାବୁ, ବାବୁ, ପିଲାଦିନେ ବାବୁ, ପିଲାଦିନେ ମୋ ଭାଇ ପେନସିଲ କାଟୁ କାଟୁ ହାତଟା କାଟିଦେଲା ବାବୁ।
ବିବେକ!
ବାବୁ, 7 ଦିନ ଲାଗେ ବାବୁ, କିଛି ଖାଇପାରିଲାନି ବାବୁ। ମୁଁ ତାକୁ ନିଜ ହାତରେ ଖୁଆଇ ଦେଇଛି ବାବୁ। ଏ ବାବୁ, ବାବୁ, ଆମେ ଗରିବ ଲୋକ ବାବୁ। ବାବୁ, ମୋ ପାଇଖାନା କିଛି ହେଇଯିବ ବାବୁ, ମୁଁ ତା ସହିପାରିବିନି ବାବୁ।
ବିବେକ!
ଏ ତୁଳସୀ, ତମ ଭଳି ଦେବୀର ସ୍ୱାମୀ ହବା ପାଇଁ ମୁଁ ଅଯୋଗ୍ୟ ତୁଳସୀ। ତମେ ମତେ କ୍ଷମା କରିଦେବ ତୁଳସୀ।
ନାଇଁ ବିବେକ, ନାଇଁ। କିଏ କହିଲା ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ? ଆରେ, ନିବାସ ରାତିରେ ନିଜ ସାନ ଭାଇ ପାଇଁ ନିଜ ସ୍ତ୍ରୀକୁ ପାଦରେ ଆଡ଼େଇ ଦେଇପାରେ, ସେଭଳି ସ୍ୱାମୀ ତା ଭାଗ୍ୟର ଥିଲେ ମିଳେ।
ତୁଳସୀ।
ତମ ଭଳି ଦେବତାର ପାଦ ତଳେ ପଡ଼ିବା ପାଇଁ ମୋର ଇଚ୍ଛା ହଉଛି, ପାଦ ତଳେ।
ବାସ୍, ବହୁତ ହେଇଗଲା। ଆଉ ମିଛ ନାଟକ କରି ଆଖିରୁ ଲୁହ ଗଡ଼େଇ ମାୟା ବନ୍ଧନରେ ବାନ୍ଧି ହେବାକୁ ଚେଷ୍ଟା କର ନା।
ଆମେ ତ୍ୟାଗ କରି ଜାଣିଛୁ। ନାଟକ ତ କେବଳ ଆପଣଙ୍କ ପରି ଚରିତ୍ରହୀନ ମାନେ କରି ଶିଖିଛନ୍ତି। ଆମେ ତ କେବଳ ତ୍ୟାଗ କରି ଜାଣିଛୁ। ଆପଣ କା ସୁଖ ସହନ୍ତିନି ବାବୁ। ଆପଣ କେବଳ ଅନ୍ୟର ଆଖିରେ ଲୁହ ଦେଖିଲେ ଖୁସି ହୁଅନ୍ତି।
ଏ ତୁଳସୀ, ତୁ ଭଲରେ ଭଲ ମୋ ସହିତ ଛାତି ମିଶେଇବୁ ନା ବିବେକ ସହିତ ରହିବୁ, ଭଲସେ ଚିନ୍ତା କର।
ବାବୁ,
ଆଉ ତା ନହେଲେ ତାହେଲେ ତମ ଦିଟାକୁ କାହାରିକୁ ମୁଁ ଛାଡ଼ିବିନି।
ଏ ବାବୁ, ସେମିତି କୁହନି ବାବୁ। ବାବୁ,
ଚାଲ ବିବେକ, ଆମେ ଏଠୁ ଚାଲିଯିବା, ଚାଲିଯିବା ଆମେ ଏଠୁ। ଚାଲ ବିବେକ, ଚାଲ।
ଶୁଣ ବିବେକ, ତୁ ଯୋଉ ଭାଇଟା ପାଇଁ ମୋ ଠାରୁ ଲକ୍ଷାଧିକ ଟଙ୍କା ନେଇ ତାକୁ ପୋଲିସ ଅଫିସର କରି କାଲି ସକାଳ ଖବର କାଗଜରେ ଫ୍ରଣ୍ଟ ପେଜରେ ବାହାରିବ, ମାନବ ଗେଲା ଭାଇ, ବିବେକର ଗେଲା ଭାଇ ମାନବ ପେଟ୍ରୋଲିଂ ସାରି ଫେରୁଥିବା ବେଳେ ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟରେ ମରିଯାଇଛି।
ଗାଡ଼ିଟାକୁ ଖୋଜିବା ପାଇଁ କ୍ରାଇମ ବ୍ରାଞ୍ଚକୁ କେସ୍ ଦିଆଯାଇଛି। ଏ କଥା ସହିପାରିବୁ ତ?
ନାଇଁ ନାଇଁ ବାବୁ, ଛାଡ଼ିଦିଅ ତାଙ୍କୁ, ଆମେ ଆମ ବାଟରେ ଚାଲିଯିବୁ, ଦୟାକରି ଛାଡ଼ିଦିଅ।
ଛାଡ଼ିଦେବି, ଜମା ବି ତାକୁ ଛାଡ଼ିବିନି।
ନାଇଁ।